ଆପଣମାନଙ୍କୁ ମୁଇଁ ଇହାଦେ ଗୋଟେ ଇ ଜାଗାର ଚିତ୍ର ଦେଖାବା ଲାଗି ଚାହିଁମି। ଏଇଟା ହଉଛି ମୁରିବାହାଲର ମୁଖ୍ୟ ରାସ୍ତା, ଯେ ରାସ୍ତାକେ ସବୁଦିନ କଦର୍ଯ୍ୟ ହେଇକରି ପଡ଼ି ରହିଛେ। ଆଉ ଇ ଜାଗାରେ ଦେଖୁନ୍ ଆଜ୍ଞା, ମାନେ ଗୋଟେ ଗାଡ଼ିରେ ଆସୁଥିଲେ ଆଉ ସେହିମାନଙ୍କୁ ଜାଗା ନେଇ ମିଳିଲା, ଯେମିତି ଲାଗି ବୋଲିକରି ସେହି ଢୁଡ଼ାରେ ପଡ଼ିଲେ ଆଉ ସେହିମାନଙ୍କର ଇହାଦେ ଆକ୍ସିଡେଣ୍ଟ ହେଇଛି। ଏଇଟା ହଉଛି ଇନର ଚିତ୍ର। ଇ ଆଜ୍ଞା ମାନଙ୍କର ଏ ଦେଖୁନ୍, ଦେଖୁନ୍, ଏ ଜାଗାରେ ଦେଖୁନ୍ କେନ୍ତା ହିସାବରେ ମାନେ ପଡ଼ିଛନ୍। ସେ ଆଜ୍ଞା ପାଣିରେ ପଡ଼ିଛନ୍ ପୁରା। ଏଇ ଜିନିଷକେ ଦୃଷ୍ଟି ଦେବାର ଲାଗି ବାରମ୍ବାର କୁହାଯାଉଛି। ଏଇଟା ହଉଛି ମୁଖ୍ୟ ରାସ୍ତା। ଏଇ ଜାଗାରେ ଦେଖୁନ୍, ଏଇଟା ହଉଛି ମୁଖ୍ୟ ରାସ୍ତା। ଏ ଜାଗାରେ ଅନେକ ଛାତ୍ରଛାତ୍ରୀ ନିର୍ଭର କରୁଛନ୍, ଅନେକ ଅଞ୍ଚଳର ଲୋକମାନେ ନିର୍ଭର କରୁଛନ୍, କିନ୍ତୁ ଏ ଢୁଡ଼ା ନାଲା ଏନ୍ତା ହେଇକରି ରହିଯାଇଛି ଆଉ ଏ ଢୁଡ଼ା ନାଲା କେବେ ବି ସମାଧାନ ହେଇନି ପାରବା। ଆଜ୍ଞା, ଆପଣ କେନ୍ କେନ୍ ନେଇକି ଯାଉଥିଲେ ଆଜ୍ଞା?
ଆମେ ଏଇନିକେ ହଉଥିଲୁ, ହାଟପଦା ହଉଥିଲୁ।
ହାଟପଦା ଆମର ଇଏ ବିହାଘର ଗୋଟେ ଥିଲା ଯେ।
ବିହାଘର ଯାଉଥିଲେ?
ଆମର ଘର ଅଛି ବୋଲ।
ସରି ଯାଇଥିଲା ନା ଯେ ଆମର ଝିଅଟେ ଥିଲା ଘଟ ବାରି ଯେ ଦେଖି ଯାଇଥିଲୁ ଆମେ।
ଆମର ଘର ଅଛି
କେନ୍ତା ହେଇକରି ପଡ଼ିଗଲେ ଏଇଟା?
ଏଇଟା ତ ଗାଡ଼ି ସାଇଡ୍ ହେଇଥିଲା, ଖାଲି ଗାଢ଼ା ଅଛି କି ନି ସାର୍?
କେନ୍
ଇଆଡ଼େ ଗାଡ଼ି ପଡ଼ି ଯାଉଥିଲା, ସିଆଡ଼ୁ ଆମେ ଆସୁଥିଲୁ, ଟିକେ ଗାଢ଼ା ପାଣିରେ ଖାଲି ଗାଡ଼ି ଆଉ ପଶିଗଲା ଯେ ପଡ଼ିଗଲା।
ଅତି ଦୁଃଖର କଥା। କାଣା ଆପଣଙ୍କୁ ବି କାଣା ଆଘାତ ଲାଗିଛି କି ଆଜ୍ଞା? ଏ ଦେଖୁନ୍, ଏଇଟା ପୁରା ତାଙ୍କ
କିଛି ନାଇଁ ଆଜ୍ଞା, ଶୁଣନ୍ତୁ, ରାସ୍ତା କେତେ ଅସୁବିଧା। ସିଆଡ଼ୁ ଗୋଟେ ଗାଡ଼ି ଆସୁଥିଲା, ମୁଇଁ ନିଜେ ଗାଡ଼ି ଚଲଉଥିଲି। ତାପରେ ଏନେ ଯାଏ ଗାଡ଼ି ନେଇ ଯାଏ ରାସ୍ତା ନି ମିଳିଲା, ଇଆଡ଼େ ଗାଡ଼ା ଅଛି ତ ଆମେ ତିନି ଜଣ ଗୋଟେ ଗାଡ଼ିରେ ବସିଛୁ ବୋଲେ ଅସୁବିଧା ତ ହେବ ନା ଆଜ୍ଞା।
ଦେଖୁନ୍, କିଛି ଆଘାତ ବେଶୀ କିଛି ନାଇଁ ଲାଗ୍ବା ତ? ଦେଖୁନ୍, ଏଇ ଜାଗାରେ ଆମେ ଅଲଗା କିଛି କହିବାର ଲାଗି ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଏଥିରେ ଭୁଲ କାହାର?
ମୁରିବାହାଲ ରାସ୍ତା ବହୁତ ବଢ଼ିଆ ହେବାର କଥା ଏଇନା। ଯେନ୍ଟା ଏଇନା ଇଆଡ଼େ ଯାଉଛନ୍ ହଉଛନ୍, ଏଇଟା କାଁ ଆମର ମୁରିବାହାଲ ଅଞ୍ଚଳ ଖରାପ କାଁ? ସେଟା ଆମର ଏଇନେ ହଉଛେ ବହୁତ ବହୁତ ବଢ଼ିଆ
ଭୁଲ ଲାଗି ବୋଲିକରି ଏଇ ଜିନିଷର ଲାଗି ବୋଲିକରି।
ନାଇଁ, ଗାଡ଼ି ଦୁଇଟା ବାଟ ଦିଆ ଦେଇ ନେଇ ପାରୁଛେ ବୋଲେ ସେଟା ପଡୁଛନ୍ ଲୋକ ବୋଲେ ସେଟା ଖରାପ କାଁ?
ଏଥିର ଲାଗି ଦାୟୀ କିଏ ରହିବାର କଥା ଆଜ୍ଞା? କିଏ?
ଗଭର୍ଣ୍ଣମେଣ୍ଟ ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ। ସେଟା ପବ୍ଲିକ କରନ୍ କି ନି କରନ୍, ଗଭର୍ଣ୍ଣମେଣ୍ଟ ତ କରବା ନା।
ଆପଣ ମାନେ ଟ୍ୟାକ୍ସ ଦଉଛନ୍, ଆପଣ ମାନେ ଯେକୌଣସି ଚକୋଲେଟ କିଣିଲେ ବି ଟ୍ୟାକ୍ସ ଦଉଛନ୍ ଏ ସୁବିଧା ପାଇବାର ଲାଗି, କିନ୍ତୁ ଆଜି ତକ ଏ ସୁବିଧାଟା ପାଇନି ପାରବା। ଆକ୍ସିଡେଣ୍ଟ ହଉଛନ୍, ଏମାନଙ୍କର ଜୀବନ ବିପଦରେ ରହିଛେ। ମୁରିବାହାଲ ପ୍ରଶାସନକୁ କହିବାର ଲାଗି ଚାହିଁମୁ ଆମେ, ଆପଣ ମାନେ ଦେଖୁନ୍ କେନ୍ତା ଜନଗହଳି ରାସ୍ତା ଏଇଟା ରହିଛି, ସବୁବେଲେ ଏନିକେ ଆସନା ଜାନା ହଉଛନ୍, କିନ୍ତୁ ଏଇ ଜାଗାର ପ୍ରଶାସନ ଶୋଇ ରହିଛନ୍, ଯେନ୍ତି ଲାଗି ବୋଲିକରି ଆଜି ଆକ୍ସିଡେଣ୍ଟ ମାନେ ଦେଖବାର୍ କେ ମିଲୁଛି। ଏ ଦେଖୁନ୍, ଗାଡ଼ିରେ ଆସୁଥିଲେ, ସେହିମାନେ ଏଇ ଜାଗାରେ ପଡ଼ିଯାଇଛନ୍। ଏଇ କଥା ଯେତେବେଳେ ଆମେ ମାନେ କହିସୁଁ, ସେହି ସମୟରେ ଅନେକ ଲୋକ କହେସନ୍ କି ତମେ ମାନେ ବହୁତ କହୁଛ ବୋଲିକରି। ଏ ଜାଗାରେ ଦେଖୁନ୍ କାଣା ହେଇଛି ଅବସ୍ଥା ଯେ ଏ ରାସ୍ତା ଏତେ ଖରାପ ହେଇଛି, ଯେନ୍ତି ଲାଗି ବୋଲିକରି ତିନି ଜଣ ବ୍ୟକ୍ତିଙ୍କର ତାଙ୍କର ଜୀବନ ଯିବାର ଉପରେ ଥିଲା। ଇହାଦେ ମାନେ ଆଘାତ ହେଇତେ, ଗୋଡ଼ ହାତଟେ ଭାଙ୍ଗି ଯାଇଥିତା। ଏଥିଲାଗି ଦାୟୀ କିଏ ହେବା? ଆପଣମାନେ ବିଚାର କରବାର କଥା ଆଜ୍ଞା। ତାର ଉପରେ ଏମାନେ ଟ୍ୟାକ୍ସ ଯେନ୍ ପେ କରୁଛନ୍, ପେ କରବାର କାରଣଟା କାଣା? ତାଙ୍କର ଜୀବନଟା ସେଫ୍ଟିରେ ରହିବା ବୋଲିକରି, ଭଲ ହିସାବରେ ଯାତାୟାତ କରିପାରିବେ ସେଥିଲାଗି ବୋଲିକରି ଟ୍ୟାକ୍ସ ପେ କରୁଛନ୍, କିନ୍ତୁ ସେହିମାନଙ୍କର ଜୀବନ ଯିବା ଆଉ ତାପରେ କିଛି ଗୋଟେ ମାନେ 2-4 ଲାଖ ଟଙ୍କାଟେ ଧରେଇ ଦେବେ ଆର୍ ଜୀବନ ଗଲା ପରେ କହିବେ ଯେ ଆପଣଙ୍କର ତାଙ୍କର କ୍ରିୟା ସିଦ୍ଧି କରୁନ୍, କାଣା କାଣା କରୁନ୍, XYZ। କିନ୍ତୁ ସେହିମାନେ ଯେନ୍ ଟ୍ୟାକ୍ସ ଦଉଛନ୍ ଆଜ୍ଞା, ଯେତେ ଲୋକମାନେ ଜାନା ଆସନା କରୁଛନ୍, ଟ୍ୟାକ୍ସ ଦେବାର ମୁଖ୍ୟ କାରଣଟା ହଉଛେ ତାଙ୍କର ସେଫ୍ଟି ଲାଗି ସେମାନେ ଦଉଛନ୍। ଆଉ ଆପଣମାନେ ଘୋଟଲା ବାଜ ରହିଛନ୍ ସମସ୍ତେ ଆଉ ଇ ଜାଗାକେ ଏନ୍ତା ହିସାବ ପକେଇ ଦେଇଛନ୍। 3 କୋଟି 18 ଲକ୍ଷ ଟଙ୍କା ଇହାଦେ ଆସବାର କଥା ସାମ୍ନାକେ ଆସୁଛେ ମୁରିବାହାଲରେ। ଇ ରାସ୍ତା ଟେଣ୍ଡର ବି ହେଇଗଲାନ କହୁଛନ୍, କିନ୍ତୁ କେବେ ବନବା? ଆର୍ ତାର ବନବାର ଆଗରୁ କାଁ ହେଲା ଯେଟା ଧ୍ୟାନ ଦିଆଯିବ। ଦେଖୁନ୍ ଖାଲି ଗାଡ଼ି ମାନେ କେନ୍ତା ହିସାବେ ଆସୁଛି।
ପାନିକେ ଦେଖ, ପାନିକେ ଦେଖ।
ହଁ, ଏଇ ଜିନିଷକେ ଯେତେବେଳେ ଆମେ ମାନେ ଏଇ ଆବାଜ ଉଠାସୁଁ, ସେହି ସମୟରେ ଅନେକ ଲୋକ କହେସନ୍ କି ତୁମେ ମାନେ ବହୁତ ଦେଖେଇ ହଉଛ। ଆରେ ଭାଇ, ବାଦସି ଆଖିର ସାମ୍ନାରେ ଜଣେ ଲୋକ ଏନ୍ତା ଆକ୍ସିଡେଣ୍ଟ ହେଇକି ରହୁଛି। ଏ ଜାଗାରେ କିଛି ନାହିଁ, ସବୁ ଜିନିଷ ସରିଲା। ବୁଦ୍ଧିଜୀବୀ ହିସାବେ ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା, କାଣା କହିବାର ଲାଗି ଚାହିଁବେ କର୍ମା। ଆପଣ ଦେଖିଲେ ଇହାଦେ ତିନି ଜଣ ଇହାଦେ ଆକ୍ସିଡେଣ୍ଟ ହେଇଛନ୍ ଏ ଜାଗାରେ। କାଣା କହିବାର ଲାଗି ଚାହିଁବେ? ମୁରିବାହାଲର ରାସ୍ତା ଏ ଜାଗାରେ ଜନସାଧାରଣ ଯିଏ ନା ଜାନାସନା କରବାର ସାଙ୍ଗେ ସାଙ୍ଗେ ଅନେକ ପ୍ରଶାସନିକ ଅଧିକାରୀ ମାନେ ବି ଜାନାସନା କରୁଛନ୍। କାଣା କହିବାର ଲାଗି ଚାହିଁବେ? ଏଇ ରାସ୍ତାଟା ଏନ୍ତା ହେଇକରି ପଡ଼ି ରହିଛି।
ଦେଖୁନ୍ ଆଜ୍ଞା, ଏଇଟା ତ ବହୁତ ଦିନ ହେଇଗଲା, ନେଇ ହେଲେ ବି ଏକ ବର୍ଷ ହେଲାନ ଏଇ ରାସ୍ତା ଏନ୍ତା ପଡ଼ି ରହିଛେ, ଯେନ୍ଥିର୍ ଲାଗି କି ପୁରା ଡେଲି ଆନା ଜାନା କରୁଛନ୍ ସ୍କୁଲ ଛୁଆମାନେ ହେଲା ଅନେକ। ଆର୍ ଆମର ମୁରିବାହାଲର ଯେତେ ବ୍ଲକ ଅଫିସର ମାନେ ବି ଅଛନ୍, ସବୁ ଇଆଡ଼େ ରାସ୍ତାରେ ଆନା ଜାନା କରୁଛନ୍, ହେଲେ କାହାର ବି ନଜର ନାଇଁ ପଡ଼ବାର୍। ଆମର ମୁରିବାହାଲର ଯେତେ ବି ପ୍ରଶାସନିକ ଅଧିକାର ଅଛନ୍, ବିଡ଼ିଓ ଦେଉଛନ୍ ଡେଲି ରାସ୍ତାରେ ଚାରି ଥର ପାଞ୍ଚ ଥର, ହେଲେ ଏନ୍ତା କରି ରାସ୍ତା ଗୋଟେ ଖରାପ ହେଇଛେ। ମୁରିବାହାଲ ଯେନ୍କି ମେନ୍ ହେଡ଼କ୍ୱାର୍ଟର ଜାଗାରେ ଏନ୍ତା ହଉଛେ, ବାକି ଜାଗାରେ ଆର୍ କେନ୍ତା ହଉଥିବା?
ଆଜି ଜଣଙ୍କର ଜୀବନ ଯିବାରୁ ମାନେ ଏଇଟା ହେଇଗଲା। ଯଦି ଦେଖିବେ ବୋଲେ ସେଇ ତିନି ଜଣ ଯେନ୍ତା ହିସାବରେ ପଡ଼ିଲେ, ସେମାନଙ୍କର ବିହାଘର ଅଛି ବୋଲିକରି କହୁଛନ୍, ଫେର୍ ବି ସେମାନେ କାଦୋ କାଦୋ ହେଇଗଲେ।
କାଁ କରିବେ ଆଜ୍ଞା, ଏଇଟା ଇତାର ଉପରେ ତ ସବୁ ପ୍ରଶାସନିକ ଅଧିକାର ସବୁ ଦାୟୀ ଅଛନ୍। ଯେହେତୁ କି ମୁରିବାହାଲ ହେଡ଼କ୍ୱାର୍ଟର ଜାଗାରେ ଏନ୍ତା ତାର ମାନେ ହଉଛେ ବୋଲେ ଏଇଟା ଗୋଟେ ଭଲ ଜିନିଷ ନାଇଁ ସେ।
ଆପଣମାନେ ମୁରିବାହାଲ ବାସୀ।
ହଁ ଆଜ୍ଞା।
ଆପଣମାନେ ସବୁବେଳେ ଏଇ ଜାଗାକେ ବେଶୀ ୟୁଜ୍ କରୁଛନ୍। ଲୋକମାନେ କହସନ୍ କି ଆମେ ବାହାରୁ ଆସିକରି ଆବାଜ ଉଠଉଛୁ, କିନ୍ତୁ ମୁରିବାହାଲର ଲୋକମାନେ ଆବାଜ ନେଇ ଉଠାବା। ଆପଣମାନେ ଆକ୍ଚୁଆଲି ଶୋଇ କରି ରହିଛନ୍ କି ଆବାଜ ଉଠଉଛନ୍ ଆର୍ ଫେର୍ ବି ଆପଣଙ୍କର କଥା ନାଇଁ ଶୁଣବା?
ଆମେ ତ ଚେତି କରି ରହିଛୁନ ଆଜ୍ଞା। ଦେଖୁନ୍, ଏଇଟା ରୋଡ କାମ ହେବା ବୋଲି
ଏଇ ଜାଗାରେ ଦେଖୁନ୍, ଏଇ ଜାଗାରେ ଦେଖୁନ୍, ଛୁଆମାନେ ଯାଉଛନ୍ ଏଇ ଜାଗାରେ ଦେଖୁନ୍ ପହଲା।
ଦେଖୁନ୍ ଆଜ୍ଞା, ଏ ରୋଡ କାମ ହେବା ବୋଲି ହେନ୍ତା ବୋଲି ଏକା ବର୍ଷେ ପଲେଇ ଯାଇଛି। ଯେତେବେଲେ କହିଗଲେ ଆମର ମୁରିବାହାଲର ପ୍ରଶାସନ ଅଧିକାରୀ ମାନକେ କହିଗଲେ।
କହୁଛନ୍ କି ଯେ ଆଜ୍ଞା ରୋଡ କାମ ହେଇଯିବା, ଚିନ୍ତା ନାଇଁ କରୁନ୍ ବୋଲତେ, ସେ ରୋଡ କାମ କେବେ ହେବା ଯେ କିଏ ଜାନୁ ଆଜ୍ଞା। ସେ ଡ୍ରେନ୍ କେନ୍ ଆଡ଼େ ଯାଉଛେ, ପୁରା ନଦୀ ବନି ଯାଇଛେ ପୁରା, ଇଆଡ଼େ ଦେଖିଦେବୁ।
ନିହାତି ଭାବରେ ଜରୁରୀ ଅଛେ ପ୍ରଶାସନ ଚେତବାର ଆଉ ଏଟାକେ ଠିକ୍ ଠାକ୍ କରବାର। ଏ ଦେଖୁନ୍, ଏଟା ହଉଛେ ଇନର ବଡ଼ ଜୋରେ ପାଣିର ଅସୁବିଧା ନାଇନ, ମାନେ ମୁରିବାହାଲରେ ସବୁବେଲେ ଅହରହ ପାଣି ଆସୁଛେ। ସେଟା କେନର ପାଣି? ଡ୍ରେନ୍ର ପାଣି ଆସୁଛେ ସବୁବେଲେ। ଆଉ ଇତାର ବ୍ୟବସ୍ଥା କେବେ ବି ହେଇ ନି ପାରବା। ଆମର କର୍ତ୍ତବ୍ୟ ରହେସି, ଆମେ ସହି ନି ପାରୁ ଏନ୍ତା ଜିନିଷ ମାନକେ ଦେଖିଲେ, ଯେନ୍ତି ଲାଗି ବୋଲିକରି ଆମେ ସବୁବେଲେ କହେସୁଁ, ଯେନ୍ତି ଲାଗି ବୋଲିକରି ପ୍ରଶାସନକେ ଖରାପ ଲାଗ୍ସି ଯେ ତୁମେ ମାନେ ସବୁବେଲେ ଏଗେନଷ୍ଟ ଯାଉଛ। ଏଗେନଷ୍ଟ ନାଇଁ ସେ, ଯଦି ଇ ଜାଗାରେ ପଇସା ଆସିଛେ, ଜଲ୍ଦି କାମ ଷ୍ଟାର୍ଟ କରବାର ଜରୁରୀ ଅଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।